ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବା ପାଇଁ ଆସିଥିଲୁ। ଜଣେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ହିସାବରେ, ବିଧାୟକ ପ୍ରାର୍ଥୀ ହିସାବରେ ବାରବାଟୀ କଟକରୁ ପ୍ରକାଶ ବେହେରା ଏବଂ ସାଂସଦ ଭାବରେ ସଂତୃପ୍ତ ମିଶ୍ରଙ୍କୁ ଦିଆହେଇଛି। ସେଥିପାଇଁ ଧନ୍ୟବାଦ ଦେବା ସହିତ ଆମେ କିଭଳି ଭାବରେ ଜିତେଇକି ଆଣିବୁ ସେଥିପାଇଁ ଆସିଥିଲୁ ଦେଖା କରିବା ପାଇଁ। ତେଣୁ ଦେଖା କରିକି ଆମେ କାମକୁ ଯାଉଛୁ। ଆମର ପାର୍ଟି ଅଫିସ୍ ଇନାଗୁରେସନ୍ ହେବ, ସେଥିପାଇଁ ଆସିଥିଲୁ। ଆମେ ଏକାଠି ଅଛୁ ଜିଲ୍ଲା ସଭାପତିଙ୍କ ସହିତ, ମେୟରଙ୍କ ସହିତ, ଆମର ଯେଉଁମାନେ ସିନିୟର ପାର୍ଟିର କର୍ମକର୍ତ୍ତା ଅଛନ୍ତି ତାଙ୍କୁ ନେଇକି ଆମେ କାମ କରୁଛୁ। ସେ କଟକର ଖୋଦ୍ କଟକିଆ ଅଟନ୍ତି, ତାଙ୍କ ଘର ମାଛୁଆ ବଜାର, ଯିଏ ଆମର କ୍ୟାଣ୍ଡିଡେଟ୍ ହେଇଛନ୍ତି। ସିଡିଏରେ ବି ମଧ୍ୟ ତାଙ୍କ ଘର ଅଛି। ତେଣୁ ସେ ଖୋଦ୍ କଟକିଆ ହିସାବରେ ସେ କାମ କରିବେ। ଆମେ ତାଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ବିପୁଳ ଭୋଟରେ ଜିତେଇବୁ। ସଂଗଠନ ଦୁର୍ବଳ ନାହିଁ। ଆମର ସଂଗଠନରେ କଟକ ବାରବାଟୀରୁ 28ଟା କର୍ପୋରେଟର ଆମ ପାଖରେ ଅଛନ୍ତି। 28 ଜଣ ଏକାଠି ଆମେ କାମ କରୁଛୁ ଏବଂ 28 ଜଣ ପୁରା ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି କିଭଳି ଜିତିବ ତା ରଣନୀତି ପ୍ରସ୍ତୁତ କରୁଛୁ।